ଗହ୍ମା ଗ୍ରାମରେ ମହିଳାମାନେ ଗରା ନେଇ ପାନୀୟ ଜଳ ସହିତ ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ନେଇ ପ୍ରତିବାଦ ସହ ଭୋଟ ବର୍ଜନ ପାଇଁ କଲେ ନାରାବାଜି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ଗହ୍ମା ଗ୍ରାମରେ ପାନୀୟ ଜଳ ଓ ରାସ୍ତା ସହିତ କୁନି କୁନି ପିଲାମାନଙ୍କ ସ୍କୁଲ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନେଇ ମହିଳାମାନେ କଲେ ପ୍ରତିବାଦ। ସୂଚନାରୁ ଜଣାପଡ଼େ, ସବୁବେଳେ ଗହ୍ମାର ପାନୀୟ ଜଳ ପାଇଁ ଅସୁବିଧା ଲାଗି ରହିଥିବା ବେଳେ ମୁରବୀମାନେ ପାନୀୟ ଜଳ ଓ ରାସ୍ତା ଓ ସ୍କୁଲ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଏଣୁ ବାଧ୍ୟ ହୋଇ ଗହ୍ମା ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଖାଲି ଗରା ଧରି ଗ୍ରାମ ମୁଣ୍ଡରେ ଥିବା ଅଚଳ ଟ୍ୟୁବୱେଲ୍ ସହିତ ଭଙ୍ଗା ଦଦରା ସାଙ୍ଗକୁ ଓ ଲୁଣି ପାଣି ବାହାରୁଥିବାରୁ ଲୋକମାନେ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ଏଣେ ଟ୍ୟୁବୱେଲ୍ ମୂଳରେ ଅନାବନା ଘାସ ସହିତ ଅପରିଷ୍କାର ସହିତ ପୋଖରୀରେ ବିଭିନ୍ନ ଦଳ ଭରିବା ସହିତ ପୋକ ସାଲୁବାଲୁ ହେଉଛନ୍ତି। ଆମ୍ଭେମାନେ କିଭଳି ଭାବରେ ପାଣିକୁ ବ୍ୟବହାର କରିବୁ? ଏଣୁ ବାଧ୍ୟ ହୋଇ ଖାଲି ଗରା ରଖି ପ୍ରତିବାଦ କରିବା ସହିତ ପାଣି ନାହିଁ ତ ଭୋଟ ନାହିଁ କହି ପ୍ରତିବାଦ କରିଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାହୁ, ଗମା ଗାଁର ଜଣେ ମେମ୍ବର। ଗାଁରେ ଆମେ ଆମ ଗାଁର ସବୁବେଳ ପାଇଁ ସବୁ ଅସୁବିଧା। ଆମେ ପ୍ରତିବର୍ଷ ଯେଉଁ 5 ବର୍ଷ ଥରେ ଭୋଟ ହେଉଛି, ଭୋଟ ଦେଉଛୁ, ସବୁ କରୁଛୁ, ଦେଖିଲା ବେଳକୁ ଗାଁର ଅସୁବିଧା ହେଉଛି। ପାନୀୟ ଜଳ ଟୋପା ନାହିଁ ପିଇବା ନାଗି। 5ଟା 6ଟା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଲୁଣି ଜଳ ବାହାରୁଛି। ଟ୍ୟୁବୱେଲ୍ ମାଡ଼ିଲେ, ମାନେ ଟ୍ୟୁବୱେଲ୍ ବସିଛି କାଲି, ଦେଖିଲା ବେଳକୁ ଟ୍ୟୁବୱେଲ୍ରେ ଜଳ ବାହାରୁନି। ପୋଖରୀ ମାନଙ୍କରେ ସବୁ ପୋକ ଜୋକ ଚାଲୁଛନ୍ତି। ଆମେ କେମିତି କ'ଣ ପିଇବୁ? କେମିତି କ'ଣ ଇଏ କରିବୁ? ସରକାର ସବୁ ଗାଁକୁ ଯୋଗାଇ ଦେଉଛନ୍ତି ଜଳ, ଗମା ଗାଁ ପାଇଁ କିଛି ନାହିଁ, ଗମା ଗାଁ ପାଇଁ କିଛି ନାହିଁ।
ଇଏ ନେଇ ଅଭିଯୋଗ କାହା ପାଖରେ ରଖିଛନ୍ତି କି?
ଅଭିଯୋଗ ତ ଆମେ ବହୁତ ଥର ଯାଇକିନି ବିଡ଼ିଓଙ୍କୁ କହିଛୁ, ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, କେହି ଆମ ଅଭିଯୋଗ ଶୁଣୁନାହାନ୍ତି। ବିଧାୟକ ବି ନିଜେ ଆସିଥିଲେ ଗମା ଗାଁକୁ, କେବେ ବି ଆମ ଦାବି ପୂରଣ କରିନାହାନ୍ତି।
ବିଧାୟକ ମହୋଦୟ କ'ଣ କହିଥିଲେ?
ବିଧାୟକ କହିଥିଲେ ହଁ ଜଳ ଦିଆଯିବ। ଯେଉଁ 2099 ମସିହାରେ ଯେଉଁ ଆସିଥିଲା, ଯେଉଁ ନାଇଁ 1999 ମସିହାରେ ଯେଉଁ ଜଳ ଗାଁକୁ ଆସିଥିଲା, ସେ ଗୋଟେ ବର୍ଷ ପାଇଁ ଦେଇଥିଲେ। ଗୋଟେ ବର୍ଷ ପାଇଁ ଟାଙ୍କି ସେଠୁ ଖୋଲିକିନି ଆମ ବିଧାୟକ ନିଜ ସେପଟକୁ ନେଇଗଲେ ଜଳ। ଟାଙ୍କି ନେଇକିନି ସେପଟରେ ବସାଇଦେଲେ। ସେପଟରେ କେୟାରବାଙ୍କ, ମଙ୍ଗଳପୁର ସବୁଆଡ଼େ ଜଳ ଗଲା, ଗୋଡ଼ାରପୁର, ଗୋପାଳପୁର, ଚଢ଼େଇଗାଁ। କାହିଁ ଆମ ୱାର୍ଡ଼ରେ ଜଳ ନାହିଁ? ଗମା ଗାଁ ଲୋକ ଭୋଟ ଦେଉନାହାନ୍ତି।
ଆଉ କ'ଣ ସମସ୍ୟା ରହିଛି ଗାଁରେ?
ସମସ୍ୟା ଗାଁର ରୋଡ଼ ନାହିଁ, ରୋଡ଼ ନାହିଁ। ପିଲା ପାଠ ପଢ଼ିବେ, ଛୋଟ ଛୋଟ ପିଲା, ସ୍କୁଲ ବନ୍ଦ କରି ଦିଆଗଲା। ସବୁ ଯାକ ବିଧାୟକ କଲେ ଏ ଗାଁରେ। ଡିଲର ପାଇଁ ଆମର ପୁରୁଷ ଲୋକ ଘରେ ରହୁନାହାନ୍ତି। ଆମେ ଯିବୁ ଡିଲର ପାଇଁ ଯିବୁ କେରମାଙ୍କ। କାହିଁ ଆମ ୱାର୍ଡ଼ରେ କ'ଣ ଭୋଟ ନାହିଁ? 300 400 ଭୋଟ ଦିଆଉଛୁ, କ'ଣ ପାଇଁ ଆମେ ଯିବୁ ଗମା ଗାଁରୁ କେରମାଙ୍କ?
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଆମ ଦାବି ପୂରଣ ହଉ। ଭୋଟ ପୂର୍ବରୁ ଆମ ଦାବି ପୂରଣ କରାଯାଉ। ଯଦି ଦାବି ପୂରଣ ନ କରାଯିବ, ତାହେଲେ ଭୋଟ ବର୍ଜନ କରିବୁ, ଭୋଟ ଗୋଟେ ବି ଦେବୁନୁ।
ଧନ୍ୟବାଦ।
ମହାକାଳପଡ଼ା ବ୍ଲକ ପଞ୍ଚାୟତ, ଆମ ୱାର୍ଡ଼ 24 ନମ୍ବର ୱାର୍ଡ଼।
କୋଉ ପଞ୍ଚାୟତ ଆପଣ?
ମହାକାଳପଡ଼ା ପଞ୍ଚାୟତ।
କ'ଣ ଆପଣଙ୍କର ପାନୀୟ ଜଳ ନେଇ ସମସ୍ୟା ରହିଛି?
ପାନୀୟ ଜଳ ଗାଁ ଆମ ଗ୍ରାମରେ 3ଟା ନଳକୂପ ଅଛି। ଏକରେ ଗୋଟେ ନଳକୂପରୁ ଲୁଣି ପାଣି ବାହାରୁଛି ଯେ ଆମେ ପାଣି ପିଇବାକୁ ପାଉନୁ। ଦୁଇଟା ଯେଉଁ ପୋଖରୀରୁ ଆମେ ପାଣି ନେଉଛୁ, ସେ ପୋଖରୀରେ କୀଟ ପତଙ୍ଗ ସବୁ ବାହାରୁଛି। ଆଉ ଆମେ ଚଳିବାକୁ ହଇରାଣ ହେଉଛୁ। ଆମ ପିଲା ଛୁଆ ସେ ପାଣି ବ୍ୟବହାର କରି ପିଇକି ଝାଡ଼ା ବାନ୍ତି ହେଉଛନ୍ତି। ଆମେ ବି ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ସେଥିପାଇଁ ସରକାର ଆମକୁ 99 ବାତ୍ୟା 2 ବର୍ଷ ଗଲା ପରେ, 2 ବର୍ଷ ପରେ ଆମକୁ ଜଳ ଦେଇଥିଲା। ସେଇଦିନଠୁ ଆମ ଗାଁରେ ଜଳ ଜମା ଆସିନି। ଆମେ ଯେଉଁ ଅସୁବିଧା ସମ୍ମୁଖୀନ କରୁଛୁ କହିଲେ ନ ସରେ। ସରକାର ଆମକୁ ଟିକେ ବି ଆମ ଗାଁକୁ ବି ଅନଉନାହାନ୍ତି। କେବଳ ଭୋଟ ପାଇଁ ଆସୁଛନ୍ତି। ଭୋଟ ପାଇଁ
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ପ୍ରଥମ ହେଲା ଜଳ ନାହିଁ। ଦୁଇରେ ଆମ ପିଲା, ଛୋଟ ଛୋଟ ପିଲା, 5 ବର୍ଷ 8 ବର୍ଷ ପିଲା ବାହାରକୁ କ୍ୟାରଙ୍ଗ ପଢ଼ିବାକୁ ଯାଉଛନ୍ତି ଚାଲି ଚାଲି। ଆମେ କ'ଣ ଆମର ଗୋଟିଏ ବୋଲି ଛୁଆ, କାହାର ଗୋଟିଏ ଛୁଆ, କାହାର ଦୁଇଟା ଛୁଆ, ଆମେ ଆମ ପିଲାମାନଙ୍କୁ ଛାଡ଼ିବୁ ବାହାରକୁ, ବାହାର ସ୍କୁଲକୁ? ସରକାର କ'ଣ ଦେଖାଯାଉନି ଆମ ସ୍କୁଲ?
ଏ ନେଇ ଆପଣ ପ୍ରତିବାଦ ଆଗରୁ କରିଥିଲେ କି?
ବହୁତ ଥର ପ୍ରତିବାଦ କରିଥିଲୁ। ଆପଣଙ୍କର ଯୋଉ ଆସୁଛନ୍ତି ଅତୁନୁ ସବ୍ୟସାଚୀ, ତାଙ୍କୁ ବି ଆମେ ପ୍ରତିବାଦ କରିଥିଲୁ।
ୱାର୍ଡର ଲୋକ ଆମକୁ କୌଣସି ସୁବିଧା ଦଉନାହାନ୍ତି।
କ'ଣ ସମସ୍ୟା ହେଇଛି ମାଉସୀ କହିଲେ?
ଆମର ପାଣି ନାହିଁ, ଲୁଣି ପାଣି। ଆମ ପିଲା ପଢ଼ିବାକୁ ଅସୁବିଧା, ଆମ ରାସ୍ତା ଖରାପ। ଆମେ ସବୁ ବର୍ଷ ଭୋଟ ଦଉଛୁ। ଆମେ କେନାଲ ମଧ୍ୟ 5 ବର୍ଷ ତଳେ ବସିକିରି ଗୋଟାଏ ଦିନ ଶୁଖୁଆ ହେଇକିରି ଆଇଲେ ଗରା ବାଲ୍ଟି ଧରିକିରି, ହେଲେ ଏପର୍ଯ୍ୟନ୍ତ ଆମକୁ ପାଣି ସୁବିଧା ଆସିଲାନି।
କଣ କହିଥିଲେ ସେଦିନ?
ପାଖ ଗାଁରେ ସବୁ ସମସ୍ତେ ପାଣି ପାଉଛନ୍ତି, ଆମେ କାହିଁ ପାଣି ପାଉନୁ? ଆମେ ପାଣି ନଉନି। ଏଇଠି କ'ଣ ଏପଟ ସେପଟ ପାଣି ଯାଉଛି ଜାଣିପାରୁନାହାନ୍ତି? ଗମା ହଇରାଣ ହଉଛୁ।
ସେଦିନ ରାସ୍ତାରେ ଯୋଉ ବସିଲେ, ଶୁଖୁଆ ହେଇକି ଆଇଲେ, ସେଦିନ କ'ଣ କହିଥିଲେ ପ୍ରଶାସନ ଆପଣଙ୍କୁ?
କହିଲେ ହଁ ଚାରି ଖଣ୍ଡ ଲେଖା ଦଳ କିଏ ମୁଁ ଆଉ କହିପାରିବିନି ସେ ଲୋକ କିଏ।
କିଏ କହିଥିଲେ?
ଏଇଟା କେନାଲରୁ କାଢ଼ିଦେଲେ ଦି ଖଣ୍ଡ ଦଳ, ସେ ପୁଣି ମାରିଗଲା, ବୋଝ ହେଇଗଲା, ଗଲା ପାଇଲା। ଆମେ ଆଇଲା 4 ଦିନ କେନାଲରୁ ଦିଟା ଦଳ ଟାଣି ପକେଇଲେ ଏପଟ ସେପଟ, କହିଲେ ସଫା ହେଇଗଲା, ଗଲା। ସେ ବୁଝି ହେଇଗଲା। ଆମେ ସେ ଯୋଉ ହଇରାଣ ସେଇ ହଇରାଣ। ଆମେ ସିଏ କ'ଣ ଜାଣିନାହାନ୍ତି କେନାଲ ବନ୍ଦ ହେଇଗଲା।